ଗତ ଜୁଲାଇ ମାସ 28 ତାରିଖରେ ଜଣେ ଆମର ଯେଉଁ ମହାନ୍ତି ବାର ଅଛି ଲକ୍ଷ୍ମୀସାଗରରେ, ଲକ୍ଷ୍ମୀସାଗର କଟକ ରୋଡ଼ରେ, ସେ ତାର ଫ୍ଲୋର୍ ମ୍ୟାନେଜର ଥିଲା ଆମର ମୁଜିବର ରହମାନ। ସେ ୱେଷ୍ଟବେଙ୍ଗଲର ଲୋକ ଅଟନ୍ତି। ତ ତାଙ୍କୁ ସନ୍ଧ୍ୟାବେଳେ 4ଟା 5ଟା ବେଳେ, ସେତିକି ବେଳେ କ'ଣ କଲେ, ଦୁଇ ତିନିଟା ଦୁର୍ବୃତ୍ତ ଆସି ତାଙ୍କୁ ସ୍କର୍ପିଓ ଗାଡ଼ିରେ ଅପହରଣ କରି ନେଇଗଲେ। ଅପହରଣ କରିନେଇ ଶିଶୁପାଳଗଡ଼ରେ ପୁରା mercilessly he was beaten up. ତାକୁ ବହୁତ ବାଡ଼େଇଲେ। ତାଙ୍କର ଥିଲା ଯେ ଆମକୁ ମାସିକିଆ ବଟି ଫିକ୍ସଅପ୍ କରିଦିଅନ୍ତୁ, 50,000 ଟଙ୍କା ଲେଖେ। ଏଇ ଦୁର୍ବୃତ୍ତମାନେ ତାଙ୍କ ପାଇଁ ଫିକ୍ସଅପ୍ କରିବା ପାଇଁ ଚାହୁଁଥିଲେ। ତ ଯେହେତୁ ବହୁତ ଗୁଡ଼ିଏ ବାଡ଼େଇ ଦେଇଥିଲେ, ସେ ଭାବିଲେ ବୋଧେ ମରିଗଲା ଭାବିକି ତାକୁ ଜାଗାରେ ଛାଡ଼ି ଦେଇଥିଲେ। ଏଇ ରିପୋର୍ଟ ଆମର ଥାନାରେ ଏଫଆଇଆର୍ ହୋଇଥିଲା, ଏୟାରଫିଲ୍ଡ ଥାନାରେ। ଏୟାରଫିଲ୍ଡ ଥାନାରେ ଗୋଟେ କେସ୍ ରୁଜୁ ହୋଇ ତାର ତଦନ୍ତ ଚାଲିଥିଲା। ସେ ତଦନ୍ତରେ ନିଜେ ଆଇଆଇସି ଏୟାରଫିଲ୍ଡ ତାର ରେଡ଼୍ରେ ଟିମ୍ ଲିଡ଼ର ହୋଇ ଦୁଇ ଜଣଙ୍କୁ ଧରିବାକୁ ସକ୍ଷମ ହୋଇଛନ୍ତି। ସେମାନଙ୍କର ଗୋଟେ ଜଣଙ୍କ ନାଁ ହେଲା ଆଶିଷ ସାହୁ, ଡାକ ନାଁ ପିନୁ। ସିଏ ହେଉଛି ଆମର ଓଲ୍ଡ ଟାଉନ୍ ଏରିଆର ପିଲା। ଆଉ ଜଣେ ହେଉଛନ୍ତି ଆଦିତ୍ୟ ବରାଳ, ତାଙ୍କ ଘର ବିଶ୍ୱନାଥପୁର ବାଲିପାଟଣା। ତାଙ୍କରି ସ୍କର୍ପିଓଟା ବି ୟୁଜ୍ ହେଇଥିଲା। ତା ସାଥିରେ ଆଉ ଦୁଇ ଜଣ ଖଣ୍ଡେ ଆକ୍ୟୁଜ୍ଡ ଅଛନ୍ତି, ଯେଉଁମାନେ ଫେରାର ହୋଇଯାଇଛନ୍ତି। ଆମେ ତାଙ୍କୁ ଖୁବ୍ ଶୀଘ୍ର ଧରିବୁ। ଆଜି ତାଙ୍କୁ ଆରେଷ୍ଟ ହୋଇଛନ୍ତି ସେମାନେ ଦୁଇ ଜଣ ଯାକ। ଆଜି ଫରୱାର୍ଡ଼ ହେବେ କୋର୍ଟକୁ। ନା, ଏମାନେ ହେଲେ ଗୁଣ୍ଡା ଶ୍ରେଣୀର ଲୋକ। ଏମାନଙ୍କର ରହିଲା ଯେ ଆମେ ଦାଦା ବଟି ଫିକ୍ସଅପ୍ କରିଦେବୁ, ଯେଉଁ ଜାଗାରେ ବଡ଼ ବଡ଼ ବିଜନେସ୍ ଅର୍ଗାନାଇଜେସନ୍ ଅଛି, ଯେଉଁଠି ପ୍ରଫିଟ୍ ଅଧିକା ମିଳୁଛି, ଏଇ ପୂଜା ସିଜିନ୍ ହେଉ କିମ୍ବା ତାଙ୍କର ମାସିକିଆ ବଟି ସେମାନେ ଫିକ୍ସଅପ୍ କରିବା ପାଇଁ ଚାହୁଁଥିଲେ। ତ ଏବେ ଆମେ କହୁଛୁ ଯେ କୌଣସି ପ୍ରକାର ଦାଦା ବଟିକୁ କେହି ପ୍ରୋତ୍ସାହନ ଆମେ ଦେବୁ ନାହିଁ। କୌଣସି ପ୍ରକାର ଖବର ଯଦି ପୁଲିସ ପାଖେ ପହଞ୍ଚିଲା, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ କରୁଥିଲା, କିନ୍ତୁ ଏ ବାରରୁ ନେବା ପାଇଁ ଚାହୁଁଥିଲା, ମାସିକିଆ ବଟି ଫିକ୍ସଅପ୍ ଚାହୁଁଥିଲା। ଦାଦା ବଟିଟା ସେମାନେ ନେଇଯାଉଛନ୍ତି ଏଇ ସବୁ ବାର ଚଲେଇଲା ବେଳେ ସୁରକ୍ଷା ଦେବା ପାଇଁ। ତେଣୁ ଆମେ ମନା କରିସାରିଛୁ କି କୌଣସି ପ୍ରକାର ଦାଦା ବଟି କେହି ନେଇପାରିବେ ନାହିଁ, କାହାକୁ କୌଣସି ପ୍ରକାର ଏକ୍ସଟର୍ସନ୍ ହେବ ନାହିଁ।
ୟାକୁ କାହିଁ ବାଡ଼େଇଲେ?
କାମ କଣ ସାର୍?
ଏଇ ଯୋଉ ଲୋକକୁ
କାମ କଣ? ଇଏ କଣ ଏମିତି ଚାହୁଁଥିଲେ ଯେ ଯୋଉଥିପାଇଁ ତାଙ୍କୁ ଅପହରଣ କରିବାକୁ ପଡିଲା?
ଫ୍ଲୋର ମ୍ୟାନେଜରକୁ କାହିଁକି ସେମାନେ ବାଡ଼େଇଲେ?
ସେମାନେ ଅପହରଣ କରିବାର ମେନ୍ ଉଦ୍ଦେଶ୍ୟ ଥିଲା, ତା ପାଖରୁ ମାସିକିଆ 50,000 ଟଙ୍କା ଫିକ୍ସଅପ୍ କରୁଥିଲେ।
କଣ ପାଇଁ ସେ ଦେବ ସାର୍?
ତ ବାର ଚଲାଉଛି ସେଥିପାଇଁ। ତା ମାଲିକକୁ କହି, ଇଏ ଯେହେତୁ ମ୍ୟାନେଜର ଥିଲା, ମାଲିକକୁ କହି 50,000 ଟଙ୍କା ମାସକୁ ଫିକ୍ସଅପ୍ କରିଥାନ୍ତା। ସେଥିପାଇଁ ୟାକୁ ଅପହରଣ କରି ନେଇଗଲେ। ମାଲିକ ତାର ତା ସାଙ୍ଗରେ ନେଗୋସିଏସନକୁ ଆସିଥାନ୍ତା। ତ ପୂର୍ବ ଶିଶୁପାଳଗଡ଼ରେ ତାକୁ ରଖିକି ବାଡ଼ିଆ ବାଡ଼ି କରିଥିଲେ।
ସେମାନେ ସାର୍ କୁଆଡ଼େ ପଳେଇଥିଲେ?
କେତେ ଜଣ ସାର୍ ବାଡ଼ାବାଡ଼ି କରିଥିଲେ?
ତିନି ଚାରି ଜଣ ଥିଲେ ସେମାନେ। ଆଉ ସ୍କର୍ପିଓ ଗାଡ଼ିଟା ବି ଆମର ସିଜର ହେଇଛି। ଆଉ ଦୁଇ ଜଣ ଆସାମୀ ଯେଉଁମାନେ ଅଛନ୍ତି, ଆଜି ଫରୱାର୍ଡ଼ ହେବେ। ହଁ, ଏମାନେ ଫେରାର ହେଇଯାଇଥିଲେ। ତାଙ୍କର ଟିକେ ସବୁ ପ୍ରକାର ସର୍ଭିଲାନ୍ସ ରହିସାରିଲା ପରେ ଆମେ ତାଙ୍କୁ କାଲି ରାତିରେ ଧରିବା ପାଇଁ ସକ୍ଷମ ହେଲୁ। ହଁ, ବିଭିନ୍ନ ଥାନାରେ ତାଙ୍କ ନାଁରେ ଅଭିଯୋଗ ଅଛି। ଆମେ ତାଙ୍କୁ ଆମର ପ୍ରିଭେଣ୍ଟିଭ ସେକ୍ସନ୍ ଯେଉଁ ସବୁ ଅଛି, ସେସବୁ 110ରେ ମଧ୍ୟ ଆମେ ପ୍ରୋସିକ୍ୟୁସନ୍ ଲଞ୍ଚ କରିବୁ। ତଦନ୍ତରେ ସେମିତି ଜଣାପଡ଼ୁନାହିଁ, କିନ୍ତୁ ମହାନ୍ତି ବାରର ଇଏ ମ୍ୟାନେଜର ଭାବରେ କାମ କରୁଥିଲେ। ନାଇଁ, ତଦନ୍ତରେ ଆମର ଜଣାପଡ଼ିଛି ଯେ ସେ ତାକୁ କେବଳ ମାସିକିଆ ବଟି ନେବା ପାଇଁ ଏଇ ତାଙ୍କୁ ଅପହରଣ କରି ନେଇଯାଇଥିଲେ ଆଉ ବାଡ଼େଇଥିଲେ।